ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏକନାଥ ସିନ୍ଦେ। ମହାରାଷ୍ଟ୍ରରେ ଆରମ୍ଭ ହୋଇଯାଇଛି ସିନ୍ଦେ ସରକାରର ରାଜ। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବିଜେପି ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜେପି ଶିବସେନାକୁ ଶେଷ କରିବାକୁ ଚାହୁଁଥିବା ଅଭିଯୋଗ ଆଣିଛନ୍ତି ଉଦ୍ଧବ ଠାକରେ। ଜିଲ୍ଲା ସଭାପତିମାନଙ୍କ ସହ ବୈଠକ କରି ଏଭଳି କିଛି କହିଛନ୍ତି ଉଦ୍ଧବ। ଶିବସେନାକୁ ଆହୁରି ସୁଦୃଢ଼ କରିବାକୁ ଜିଲ୍ଲା ସଭାପତିମାନଙ୍କୁ ଆହ୍ୱାନ ଦେଇଛନ୍ତି ଉଦ୍ଧବ ଠାକରେ। ଏହାସହ ଉଭୟ ବିଜେପି ଓ ସିନ୍ଦେ ଗୋଷ୍ଠୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଉଦ୍ଧବ ଠାକରେ। ଯଦି ସତ୍ସାହସ ଅଛି, ତେବେ ଏବେ ନିର୍ବାଚନ କରି ଲଢ଼ିକି ଦେଖାନ୍ତୁ ବୋଲି କହିଛନ୍ତି ଉଦ୍ଧବ। ଗୋଟେ ପଟେ ସିନ୍ଦେ ଗୋଷ୍ଠୀ ନିଜକୁ ଅସଲି ଶିବ ସୈନିକ କହି ନିଜର ଶକ୍ତି ବୃଦ୍ଧି କରୁଥିବା ବେଳେ, ଅନ୍ୟପଟେ ଜିଲ୍ଲା ସଭାପତିମାନଙ୍କ ସହ ବୈଠକ କରି ଏବେ ବି ଶିବ ସୈନିକମାନେ ଉଦ୍ଧବଙ୍କ ସହ ଥିବା ସଂକେତ ଦେଉଛନ୍ତି ଉଦ୍ଧବ। ତେବେ ବର୍ତ୍ତମାନ ସ୍ଥିତିରେ ଦୁଇ ଫାଳ ହୋଇଯାଇଥିବା ଶିବସେନା ଦଳ ଉପରେ ଆଗାମୀ ଦିନରେ କେଉଁ ଗୋଷ୍ଠୀ ନିଜର ଆଧିପତ୍ୟ ଜାହିର କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।